ଚାଲିଛି ଦ୍ୱିତୀୟ ବିବାହ ସିଜିନ। ଜିଲ୍ଲାପାଳଙ୍କ ପରେ ଏବେ ବିଧାୟକଙ୍କ ପାଳି। ଦ୍ୱିତୀୟ ବିବାହ କରିବେ ବିଜେଡି ବିଧାୟକ। ପୁଣି ଚର୍ଚ୍ଚାରେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ନିଜ ନିର୍ବାଚନ ମଣ୍ଡଳୀର ଜଣେ ମହିଳାଙ୍କୁ କରିବେ ବିବାହ। ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ ଚାକିରି କରୁଛନ୍ତି ପ୍ରିୟଙ୍କା ଅଗସ୍ତି। ନିଜ ବାଲ୍ୟ ବନ୍ଧୁଙ୍କ ସହ ବିବାହ ବିଚ୍ଛେଦ ପରେ ଦିବ୍ୟଙ୍କ ହାତ ଧରିବେ ପ୍ରିୟଙ୍କା। ଶକ୍ତିମନ୍ତ୍ରୀ ଥିବା ବେଳେ ପ୍ରେମ, ଏବେ ହେବ ବାହାଘର। ପୁଣି ହାତକୁ ଦି ହାତ ହେବେ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ନିଜ ବୟସଠାରୁ 20 ବର୍ଷର ସାନ ଜଣେ ଯୁବତୀଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି। ଦିବ୍ୟଶଙ୍କରଙ୍କର ପ୍ରାୟ 10 ବର୍ଷ ହେଲା ବିବାହ ବିଚ୍ଛେଦ ହୋଇଛି। ତେବେ ଚର୍ଚ୍ଚା ହେଉଛି କି ଶକ୍ତିମନ୍ତ୍ରୀ ଥିବା ବେଳେ ପ୍ରିୟଙ୍କାଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ତାପରେ ପ୍ରେମରେ ପଡ଼ିଥିଲେ କ୍ୟାପଟେନ। ଏହାପରେ ସମ୍ପର୍କ ଆଗକୁ ବଢ଼ିଥିଲା। ପ୍ରିୟଙ୍କାଙ୍କ ନିଜ ଘର ହେଉଛି ଦିବ୍ୟଶଙ୍କରଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁରେ। ଏମସିଏ କରିଥିବା ପ୍ରିୟଙ୍କା ପ୍ରଥମେ ବାଙ୍ଗାଲୋରରେ ଏକ ସଫ୍ଟୱେର ଇଞ୍ଜିନିୟର ଭାବେ କାମ କରୁଥିଲେ। ଏବେ ସେ ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ ଚାକିରି କରୁଛନ୍ତି। କୁହାଯାଉଛି, ଆସନ୍ତା ଫେବୃଆରୀ ଶେଷ ସପ୍ତାହରେ ପୁରୀରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ। ବଡ଼ କଥା ହେଉଛି, ଏହା ଉଭୟଙ୍କ ଦ୍ୱିତୀୟ ବିବାହ। ଦିବ୍ୟଶଙ୍କର ପୂର୍ବରୁ ଜୟପାଟଣାରେ ବିବାହ କରିଥିଲେ। କୌଣସି କାରଣକୁ ନେଇ ସେ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିଲେ। ସେପଟେ ପ୍ରିୟଙ୍କା ମଧ୍ୟ ତାଙ୍କ ପିଲାଦିନର ବନ୍ଧୁଙ୍କୁ ବାହା ହୋଇଥିଲେ। ହେଲେ ମନୋମାଳିନ୍ୟ ପରେ 2 ବର୍ଷ ହେବ ବିଚ୍ଛେଦ ହୋଇଛି। ବାହାଘରର 2 ବର୍ଷ ପରେ ଉଭୟଙ୍କ ମଧ୍ୟରେ ମତଭେଦ ହୋଇଥିଲା। ସୋସିଆଲ ମିଡିଆରେ ଏହା ଭାଇରାଲ ହୋଇଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା। ତେବେ କେବଳ ଦିବ୍ୟଶଙ୍କର ନୁହନ୍ତି, ପୂର୍ବରୁ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ 2020ରେ ଓଲିଉଡ ଅଭିନେତ୍ରୀ ଝିଲିଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।